ଭଲ ଯିବ ଆମର ଯେ। ଇଏ ବି ଲାଡୁ ହେଇଛି ରେ।
ଆମ ପୁଅ।
ଇଏ ବି ଲାଡୁ ହେଇଛି ରେ।
କୋଉଠି ରହିଲାନି ତାଙ୍କ ଘର।
ଏଟା କାଟିକିରା ଗୋଟେ କର।
ପଳେଇ ଆସନ୍ତି।
ବାବୁ, ବାବୁ ନା ଇଏ ମା ଇଏ ପଡ଼ିଗଲା ହେଟା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ନିଅ।
ରାଇଗଣ କେତେ ସୁନ୍ଦର ହେଇଛି।
ମମି।
ଏ ବିଲି। ସମସ୍ତଙ୍କୁ ଭେଟି ପାରିଲୁ। କିଏ ତମ ବୋଉ?
ଆମ ଛୋଟ ଏବେ।
ସେଇଥିପାଇଁ ନାଇଁ କରିବା କଥା, ସରି କରିଦେଲି।
ଅନ୍ଧାର ଦେଖାଯାଉନି ତ।
ଚୁଲି ଦେଖ ହୋ, ଅଲଗା ଡିଜାଇନର ଚୁଲି। କେତେ ବାରି ଘର କେତେ ଖାଲି ପୁରା, କେତେ ସୁନ୍ଦର ପରିବେଶ।
ତମ ଘରଟା କୋଉଠି?
ଆମର ଘଟଗାଁ।
ଏଇଟା ଆମେ ଅଛୁ ଏବେ ପଞ୍ଚାଳି ମା ଘରେ, ନାଇଁ କି? ପଞ୍ଚାଳି ମା କିଏ ଦେଖିଥିଲେ ଆଗରୁ?
ହୁଁ।
ଦେଖିଲେ? ତମେ ଦେଖିଲ ସତରେ?
ସବୁ ଭିଡିଓ।
ଘଟଗାଁ ଯାଇଥିଲି, ସରିଥିଲେ ସବୁ ମା। ଖଇରା ଯାଇଥିଲା ସେଠି, ଭଦ୍ରକ ନା।
ଯାଅ, ତମକୁ ଜାଣିଲେ ତ ଟିକେ ଏବେ କିଏ।
ହଁ, ତାଙ୍କ ଭିଡିଓ ମାଧ୍ୟମରେ ତ ଜାଣିଲେ ନା।
ଖୁସି। ତମେ ନିଜେ ନାଇଁ ବ୍ଲଗ, ତମକୁ ତ ଚିହ୍ନୁଛନ୍ତି ନା ଲୋକେ। ଏବେ ଗୋଟେ ସେଲିବ୍ରିଟି ହେଲି ବୋଲି ଭାବ ତମେ କୁଆଡେ ଗଲେ।
ଆଉ ବାଙ୍ଗାଲୋର ଯାଇଥିଲି, ମୋ ପୁଅ ଅଛି ସେଠି। ମୁଁ ଯେତେବେଳେ ଗଲି କାନ୍ଦିଲା, ପଞ୍ଚାଳି ମା ଚାଲିଗଲା। ସେ ସବୁ ପୁଅ ସାଙ୍ଗଗୁଡ଼ା କହିକିନା ମରିଗଲା ପଞ୍ଚାଳି। ସବୁ ପୁଅ ସାଙ୍ଗଗୁଡ଼ା ଫୋନ କଲେ।
ଚାଲ।
ୱେଟ୍ କରୁଥିବେ।
ହବ।
ନାତି।
ନାତି।
ପିଣ୍ଟୁ ନାତି।
ଫଟୋ ଟିକେ ମା ଆସରେ, ମା ଆସ ଟିକେ, ଫଟୋ ଟିକେ ହବ। ତମ ବୋଉ କାଇଁ ଗଲେ କି? ବହୁତ ଖୁସି ମାର ପାଖରେ ଆଜି।
ମୁଁ ବହୁତ ଖୁସି।
ସତରେ କି ମିଛରେ?
ନାଇଁ ନାଇଁ।
କେତେ କେତେ?
ବହୁତ।
ନା, ଟେକି ଦଉ ଟିକେ ଆମେ ଖୁସି ମାରରେ। ଯାହା ହଉ, ବହୁତ ଟିକେ ଖୁସି ଲାଗିଲା। ସବୁଦିନ ମୁଁ ଭିଡ଼ିଓରେ ଦେଖୁଥିଲି, ଆଉ ଆଜି ସାଙ୍ଗରେ ଆଜି ପଞ୍ଚାଳି ମା ମୋର ପାଖରେ ଅଛନ୍ତି। ପିଣ୍ଟୁ ଭାଇ ସବୁବେଳେ ପଞ୍ଚାଳି ମା, ପଞ୍ଚାଳି ମା ବୋଲି ବୋଲି ପାଟି କେତେବେଳେ ବନ୍ଦ ନାହିଁ, ନାଇଁ କି? ରାତି ଦିନ ପଞ୍ଚାଳି ମା। ଆଉ ସେ ପଞ୍ଚାଳି ମା ଆଜି ଫାଇନାଲି ମୋର ସାଙ୍ଗରେ, ତମେ ବହୁତ ଟିକେ ଖୁସି।
ବହୁତ, ତମମାନଙ୍କୁ ଦେଖି ବହୁତ ଖୁସି।
ଓହୋ।
ଆମକୁ ବି ବହୁତ ଖୁସି ଲାଗିଲା।
ସତରେ ବହୁତ ଖୁସି ଲାଗିଲା ନା? ଆମେ ଭାବି ନଥାଇ କି ସମସ୍ତଙ୍କୁ ଏତିକି ଭେଟିବୁ ବୋଲିକିରି।
ପଞ୍ଚାଳି ମା ଥିଲେ ଆଉ ଆଈ ଥିଲେ, ସମସ୍ତେ ଥିଲେ ଦେଖା।
ଆଈ ତ ପୁରା ଖୁଆଇ ଖୁଆଇ ଆଜି ପୁରା ପେଟ ଭର୍ତ୍ତି ଦେଇଛନ୍ତି ଆମକୁ।
ଆଈ ପୁରା ମାନେ ଖୁଏଇ ଖୁଏଇ ନିଜ ହାତରେ।
ପୁରା ହାତରେ। ଆଉ ମତେ ଆଜି ଫିଲ୍ ହେଲା କି ମୋ ନିଜର ଆଈ ଅଛନ୍ତି ମୋର ପାଖରେ ବୋଲି। ଖୋଲା ଅଛି। ହଁ, କରିବ ଧୀରେ ଧୀରେ ଆଉ।
ପାଖରେ।
ତମର ଏମାନେ କେତେ ନମ୍ବର? ଆଉ ଦିଟା ଅଛନ୍।
ବଢିଆ ହେଇଛି ନା?
ଆଉ ତମେ ସେଇଠି ଯାଇକି ରହୁଥିଲ? ଇଏ ହେଇଥିପାଇଁ ତମ ଘରକୁ ପଳେଇ ଆସେ ଖୁସି, ତମ ଏଇ ବାବୁ ପାଇଁ ହେଲେ ବୋଧେ, ନାଇଁ କି?
ସେ ଜନ୍ମ ହେଲା କତିରୁ। ପିଣ୍ଟୁ ବି ଏଇଠି ବଢିଛି।
ନାଇଁ, ହେଇପରି ନାଇଁ ମା, ଯିଏ ତମେ ଏମିତି ଆମକୁ ସ୍ନେହ ଦେଲ ବୋଲି ଆମକୁ ତମ ଘରେ ରହିବା ଲାଗି ଟିକେ ଭଲ ଲାଗିଲା। ତମେ ନାଇଁ ଦେଲେ ଆମକୁ ପଚାର ଆମେ ରହିଥିଲୁ
ପିଣ୍ଟୁ ବି ଏଇଠି ବଢିଛି। ହଁ, ତାଙ୍କର ଏଠି ସବୁ।
ହେଇପରି ନାଇଁ, ତମେ ଯଦି
ଆମର ଏଠି ରନ୍ଧା ହେଲେ ସେଠି ଖିଆ ହବ, ସେଠି ରନ୍ଧା ହେଲେ।
ହଁ, ତମେ
ବୋଉଟା ବହୁତ ଭଲ।
ହଁ।
ତିନିଟା ବୋଉ ନା।
ହଁ, ନାଇଁ ନାଇଁ, ତମେ ଆମକୁ ସେଠୁ ଡାକିଲ ବୋଲି ଆମେ ଏଇଠିକି ଆସିଲୁ। ତମେ ନାଇଁ ଡାକିଥିଲେ ଆମେ ଆସିଥାଇତୁ କି କୁହ? ହଁ, ସେଇଟା ପୁରା କଥା। ସ୍ନେହ ଥିଲେ ଯିଏ ଯୁଆଡ଼ିକି ବି ପଳେଇବେ। ତମେ ସେଇଟା ଦେଖିକି ଆମକୁ ଡାକି ଆଣିଲ।
ଗାଁରେ ଯାହା ଟିକେ କହିଲେ ସବୁ ସମ୍ମାନ ଦେବେ।
ହଁ, ଆଉ ସତରେ ୟାର ବହୁତ ଭଲ ଗାଁ ଗୋଟେ।
ଯାହା ଟିକେ ଯାଅ, କେହି କିଛି କହିବେନି। ଏପଟେ ସବୁ ସମସ୍ତଙ୍କ ଯିବା ଆସିବା ଅଛି।
ଏଇପରି ଭାଇ ରହିବାଟା ହିଁ ଭଲ। ଦୁନିଆରେ କିଏ କାଣା ନେଇକିରି ଯାଉଛି କି?
ଆଉ ଏଇଟା ଆମେ ପଇଁଚାଳି ମାଙ୍କର ଘରୁ ନେଇକା ବାହାରିକିରି ଆସୁଛୁ। ଆଉ ତାଙ୍କର ମାନେ ନେଇକା କାକା ଖୁଡ଼ି ଭାଇ ଅଛନ୍ତି ନେଇକା ମିଶିକିରି ଏମାନେ। ଏଇଟା ତାଙ୍କର ପିଣ୍ଟୁ ଭାଇର ବଡ଼ ଭାଇ, ତ ତାଙ୍କର ଘରେ ଏଇଟା ଆମେ ଅଛୁ। ଆଉ ୟାଙ୍କର ସାଙ୍ଗରେ ଯେନ୍ ନେଇକା ଝିଅ ଯେନ୍ ଠିଆ ହେଇଛନ୍, ତାଙ୍କ ସାଙ୍ଗରେ ପିଣ୍ଟୁ ଭାଇ ସବୁବେଳେ ମଜା କରସନ୍ କି ସେ ଟେଲର୍ କାମ ବି ଟିକେ କରନ୍ ଆଉ ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼ାପଢ଼ି କରନ୍। ତ ସବୁବେଳେ ଟେଲର୍ କାମକେ ନେଇକିରି ସେ ମଜା କରସନ୍। ତ ମୁଇଁ ବି ଏଇଟା ମଜା କରିଦେଲି ଗୋଟେ ଭଉଣୀ ହିସାବରେ କି ମୋର ବି ଟିକେ ଡ୍ରେସ୍ଟା ସିଲେଇ ଦେବ। ତାପରେ ତାଙ୍କର ମା ଯିଏ ନେଇକି ବଡ଼ ମା, ସେ ବହୁତ ବଢ଼ିଆ କଥାବାର୍ତ୍ତା ହେଉଥିଲେ ବହୁତ, ଯେନ୍ତାକି ମୋତେ ଫିଲ୍ ହେଇଯାଉଥିଲା କି ମୁଇଁ ଆଗରୁ ଏମାନଙ୍କୁ ଜାଣିଛି, ଚିହ୍ନିଛି, ଏନ୍ତା ଲାଗୁଥିଲା।
ଭଲ ଲାଗିଲା ସମସ୍ତଙ୍କୁ ଭେଟିକିରି। ଆଉ ରିଏଲରେ ସେଇଥିପାଇଁ ଭଲ ଲାଗେ ତାଙ୍କର ମତଲବ ଭିଡ଼ିଓ ଦେଖିବା ଲାଗି, କାରଣ ସମସ୍ତେ ମିଶିକି ରହୁଛନ୍ ନା, ସମସ୍ତେ ସେ ପଦେ ପଦେ କଥା ହେଲେ ସେଟା ଖୁସି ଲାଗୁଛି, ଦେଖିବା ଲାଗି ବି ଭଲ ଲାଗୁଛି, ଭଲ ଲାଗୁଛି। ଏଇପରି ମିଶିକି ରହିବା କଥା ଆକ୍ଚୁଆଲି। ଟାଉନ ମାନଙ୍କରେ କାଣା ହଉଛି କହିଲ?
ଘରଟା ହେଠି ଥିଲା ତ, ଗୋଟେ ଘର ଥିନି।
ତାଙ୍କର ଆମର ଗୋଟେ ଘର ଥିଲା।
ସେ ଘର ଭାଙ୍ଗି ସେ ସେପଟୁ ପଳେଇଲା, ଆମେ
ତମେ ଘର ଇଆଡ଼େ ଏଇଟା ଯୋଉ ଇନ୍ଦିରା ଆବାସ ଘର ପାଇଲ, କେତେ ମିଶିକି ଘର କରୁଛ। ଆଜିକାଲି ସମସ୍ତେ ଏଇଟା କରୁଛନ୍ତି।
ତାଙ୍କର ବି କରିଛନ୍ତି, କିନ୍ତୁ କିଛି ପଇସା ସାଇଟା ଆଉ।
କାର କି?
ସେ ତାଙ୍କର।
ନାଇଁ, ତାଙ୍କର ତ ପଇସା ସାରିଥିବେ ବହୁତ, ସିଡି ଫିଡି ଇଏ କରିଛନ୍ତି ବହୁତ। ଆଉ ସେମାନେ ବି ଭିଡ଼ିଓ ସିନା ବନାଉଛନ୍ତି, ବହୁତ କଷ୍ଟ, ଭିଡ଼ିଓ ବନାବାଟା ବି ବହୁତ କଷ୍ଟ। ଡେଲି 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 ପରିଗଲା, ଯାହାଟା କରୁନେ କରୁନେ ହେଲା ସେଇଟା।
ଆଉ ଏଇଟା ଆମେ କଥାବାର୍ତ୍ତା ହଉଥିଲୁ। ମୋ ତଣ୍ଟି ଟିକେ ବସିଯାଇଛି, ବହୁତ ଥଣ୍ଡା ମୋତେ ଏକ୍ସେସ୍ ହେଇଯାଇଛି। ଆଉ ଏଇଟା ଆମେ ତାପରେ ଫୋନ୍ ନମ୍ବର ସେୟାର କରାକରି ହେମା, ତାପରେ କଥାବାର୍ତ୍ତା ହେମା ବୋଲିକିରି ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ ସେ ମାଉସୀ ବି ଆଉ ଏଇ ଭଉଣୀ ବି ବହୁତ ପୁରା ମିଶିଗଲେ, ବହୁତ ଖୁସି ଲାଗିଲା। ଦୁନିଆରେ କିଛି ନାଇଁନ, ଖାଲି ଭଲ ପାଇବାର ଥିଲେ ହିଁ ସବୁ କିଛି। ଦୁନିଆରେ ଯେତେ ବି ଯାର୍ ପାଖେ ସମ୍ପତ୍ତି ଅଛି, କାଣା ସେ ସମ୍ପତ୍ତି ନେଇକିରି କିଏ ଯିବା ମଲା ବେଳେ? ଲେକିନ୍ ଆମର ଯଦି ସ୍ନେହ ମମତା ଟିକେ ଥିବା ନାଇକେ, ଆମେ ମଲା ପରେ ବି ମୋତେ ନାକି ମନେ ପକେଇବେ ଲୋକ, ଯଦି ମୁଇଁ କାହାକେ ଭଲ ପାଇବା ଟିକେ ଦେଇଥିମି। ତ ମୋର୍ ଜୀବନରେ ମୁଇଁ ହେଟା ହିଁ ଭାବସି, ଗରିବକେ ଗରିବ ନଜରେ ବି ନାଇଁ ଦେଖେ କି ଧନୀକେ ଧନୀ ନଜରେ ବି ନାଇଁ ଦେଖେ, ସମସ୍ତଙ୍କ ସାଙ୍ଗରେ ମୁଇଁ ମିଶି ଯାଏସି। ଏଇନ ବଡ଼ ମା କହୁଥିଲେ, ଚାଲ ଘର ଆଡ଼େ ଯିମା ଝିଅ, ଚାଲ ଘର ଆଡ଼େ, ଏଇଠି ବସିଛ ବୋଲି କହୁଥିଲେ। ମୁଇଁ କହିଲି ହଁ ଯିମା ବାହାରି, ବହୁତ ବି ଲେଟ୍ ହେଇଗଲାନ, ଆମେ ଆସିକିରି 2 ଘଣ୍ଟା ପ୍ଲସ୍ 2.5 ଘଣ୍ଟା ପରେ ହେଇଯିବାନ। ତ ମୁଇଁ କହୁଥିଲି ଏଇଟା ଜଲ୍ଦି ଯିମୁ ଫେର୍ ଆମେ ଆମର ଆଜି ଆମର ଟ୍ରେନ୍ ବି ଅଛି ବୋଲି ଏଇଟା କହୁଥିଲି। ଆଉ ଗୋଟେ ଏଇଟା କାଣା ଗୋଟେ କହୁଥିଲେ ଯେ ନାଇଁ ବୁଆ, ମୋତେ ଏନ୍ତା ଡର ଲାଗ୍ସି କାଣା ଗୋଟେ ବୋଲି କହୁଥିଲେ, ଏଇଟା ଜୁହାର କରି ପକଉଥିଲି। ତ ସେମାନେ ବହୁତ କହୁଛନ୍ତି କି ଚାଲ ଘର ଆଡ଼େ, ଚାଲ ଘର ଆଡ଼େ। ତ ଚାଲ ଯାଅ, ତାଙ୍କର ବଟ୍ କାଏ ଯେ ଦୁଃଖ କର୍ବା।
ଭାଇ।
ଆଜ୍ଞା, ଏ ଦୋକାନ ପାଖରେ ଥିଲେ ନା ପଚାରିକି ଆସିଲେ?
ନାଇଁ, ଆମେ ଦୋକାନକୁ ନାଇଁ।
ନା, ଆମେ ସେ ଦୋକାନ ପାଖରେ ଗାଡ଼ି ବ୍ୟାକ୍ କରିଦେଲେ।
ଓହୋ, ହଁ।
ଆମେ ଯୋଉ ଆମେ ଭାଇ, ମୁଁ ବଡ଼ ମୁଁ।
ବଡ଼ ଭାଇ। ବଡ଼ ବାପା, ବଡ଼ ମା।
ଦୋକାନ ପାଖରେ ପଚାରିକି ଆସିଲେ ଯୋଉ
ଓ, ତମେ ଯୋଉ ସେଇଠି ଥିଲ କି ଏବେ?
ହୁଁ, ସେଇ ଦୋକାନ।
ସମସ୍ତଙ୍କ ଘର ସେଇ ସମାନ ବାରିଆଡେ ସବୁ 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 ସବୁ।
ଆମ ନେକାର ଟିକେ ଜାଗା ସେ ପଛ ପଛ।
ସିଆଡ଼େ ସବୁ ରହିଗଲା, ମାନେ ସେ ସବୁ ରହିଗଲେ ସଦୂରକୁ ମୁଁ ଟିକେ ଭିତରକୁ ପଳେଇ ଆସିନି, ଏଟା ଖରିଦ ଜାଗା। ଆଉ
ଭଲ ହେଇଛି ଘର।
ଭାଉଜ ଖରିଦ।
ଭଲ ତମେ ଜାଣିକି ଲୁଚିକି ଅଛ। ଆଇଲେ ନାକି ଖାଇବା ଲାଗି ଦେବ, ମୁଁ ଲୁଚି ଦିଏ ନାଇଁ କି?
ଖାଇବେ କୋଉଠି ଗୋଟେ ଦିନ ଅଧେ ଖାଇବା ଆମେ ଆଉ।
ତାପରେ ଏଇଟା କଥାବାର୍ତ୍ତା ହେଇକିରି ତାପରେ ଏଇଟା ମୁଇଁ ଯାଉଛେ ଯିମା ବୋଲିକିରି କହୁଥିଲି। ଆଉ ଏମାନଙ୍କର ବି କିଏ କିଏ ତାଙ୍କର ବି ରିଲେସନ୍ ମାନେ ରାଉରକେଲା ଆଡ଼େ ଅଛନ୍। ତ ମୁଇଁ କହୁଥିଲି କେବେ ଯଦି ଯିବ ବୋଇଲେ ଫୋନ୍ ନମ୍ବର ତ ଏବେ ଅଛି, ତମେ ଫୋନ୍ କରବ ଆଉ ଆମର୍ ଘର ବି ଯିବ ବୋଲେ। ତ ସେମାନେ କେତେ ବଢ଼ିଆ କଥାବାର୍ତ୍ତା ହଉଥିଲେ। ଆଉ ଏଇ ଭାଇ ବି ପୁରା କେତେ ସୁନ୍ଦର, ଯେନ୍ତା ପିଣ୍ଟୁ ଭାଇର କଥାବାର୍ତ୍ତା ଟେକା ସେମାନଙ୍କର ବି। ଆଉ ତାଙ୍କର ଫ୍ୟାମିଲି ସମସ୍ତେ ପୁରା ମିଶିକିରି ଅଛନ୍। ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା, ଯେନ୍ତାକି ଆମେ ପୁରା କେତେ ବର୍ଷରୁ ଜାଣିଛୁ ଏମାନେ।
ଶୁନ, ଏବେ ଶୁନ, ତମେ ଏବେ ଆମକୁ ମଟନ ଭାତ ଦେବ ଆଉ ଗଲା ବେଳକୁ ମୁହୁଡ଼ା ଏପରି କରୁଥିବ, କିଛି ଫାଇଦା ନାହିଁ ନା, ଜାଣିଛ? ତମେ ଯଦି ବାସି ଭାତ ଟିକେ ବି ଦେଲ କି ଆମେ ଯଦି ଖୁସିରେ ଖାଇଲ, ସେଟା ହିଁ ବଡ ଦୁନିଆରେ।
କଥାଟା ମଣିଷର ବଡ଼।
ଆଉ ମଟନ ଭାତ ଟିକେ ଦବ, ଗଲା ବେଳକୁ ସାରା ଜଲ୍ଦି ଯାଇ ମଲା ନାଇଁ, ଏନେ ହୁଡା ହୁଡି ଯଦି କଲ କିଛି ଫାଇଦା ନାହିଁ।
ଆମର ସବୁ ପିଟୁ ଆମ ଛୁଆ ସବୁ ଭାଇ ଭଉଣୀ।
ତ ଫ୍ରେଣ୍ଡ, ଆଜି ଲାଗି ରହୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। କି କେନ୍ତା ଭଲ ପାଇବା ସବୁଥିରେ ଦଉଥିବେ। ମୋତେ ଥଣ୍ଡା ହେଇଯାଇଛି, କଥା କହି ନାଇଁ ପାରବାର୍।